ଆଜି ବିଜୁ ଜନତା ଦଳ ପକ୍ଷରୁ ଆରଡିସି ଅଫିସ ଘେରାଉ କରାଯାଇଛି। ଇଏ ହେଉଛି ବିଜୁ ଜନତା ଦଳର, ଦେଖୁଥିବେ କେଉଁଭଳି ଭାବରେ ଆଜି ବିଭିନ୍ନ ନେତା ମନ୍ତ୍ରୀମାନେ ଆଜି ପହଞ୍ଚିଛନ୍ତି ଏବଂ ଆରଡିସି ଅଫିସ ଘେରାଉ କରାଯାଉଛି। କେଉଁଭଳି ଭାବରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ତା ବିରୁଦ୍ଧରେ ଆଜି ଆରଡିସି ଅଫିସ ଘେରାଉ କରାଯାଉଛି। ଆମେ ସିଧାସଳଖ ଯିବା, ପ୍ରତାପ ଜେନାଙ୍କ ସିଧାସଳଖ ବାଇଟ୍ ନେବା, ପ୍ରତିକ୍ରିୟା ନେବା, ଏଇ ଯେଉଁ ସମ୍ପର୍କରେ ସେ କ'ଣ କହୁଛନ୍ତି।
ଏ ଯେଉଁ ଅପାରଗ ସରକାର ଚାଲିଛି ଓଡ଼ିଶାରେ, ବିଜେପିର ଅପାରଗ ସରକାର ସବୁ ଦିଗରେ ଫେଲୁଅର୍ ହେଇସାରିଛି। ସବୁଠାରୁ ବଡ଼ କଥା ହେଲା ନାରୀକୁ ସୁରକ୍ଷା ଦେବା, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା। ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହୋଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ବାବୁଙ୍କର ପରାମର୍ଶ।
ସବୁ ଜିନିଷ ଫେଲିୟର ହେଇଛି। ସେମାନେ ଜାଣି ଶୁଣିକି ଦାବୁଛନ୍ତି, କାହିଁକିନା ତାଙ୍କରି କର୍ମୀ, ଏବିଭିପିର କର୍ମୀ ହୁଅନ୍ତୁ କିମ୍ବା ତାଙ୍କରି ଦଳର କର୍ମୀମାନେ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତ କେମିତି କେସ୍କୁ ଦାବେଇ ଦେବା, କେମିତି ଗଡ଼େଇ ନେବା, କେମିତି ମିଡ଼ିଆର ଆଟେନସନ୍ଟାକୁ ହଟେଇ ନେବା, କେମିତି ଲଗାତାର ବାରମ୍ବାର କାହିଁକି ହେଉଛି? ଦେଖ, ଗୋଟେ MLA press conference କରୁଛନ୍ତି, କେଉଁଭଳି ଭାଷା ଗୋଟେ ନାରୀଙ୍କ ଉପରେ କହୁଛନ୍ତି। ସେ ଯେଉଁ ବି ନାରୀ ହୁଅନ୍ତୁ, ସେ ତୁମ ବିରୋଧୀ ହୁଅନ୍ତୁ, ତୁମ ବିଚାରଧାରା ବିରୋଧୀ ଥାଉ, ଏଇଭଳି ଭାଷାକୁ ଆପଣମାନେ ପ୍ରଶ୍ରୟ ଦେବେ କି? କିନ୍ତୁ ସିଏମ୍ ଅଫିସରୁ ଆଜି ପର୍ଯ୍ୟନ୍ତ ଗୋଟେ ଶବ୍ଦ ବାହାରିଛି? ସେ ଦଳ ଛାଡ଼ି ଦିଅନ୍ତୁ, ରାଜନୀତି ଛାଡ଼ି ଦିଅନ୍ତୁ, ଓଡ଼ିଶା ମାଟିରେ ଓଡ଼ିଶାଙ୍କର, ଓଡ଼ିଶା ମହିଳାଙ୍କ କଥା ଭାବନ୍ତୁ। ଏଇଭଳି ଭାଷା କେଉଁ ବି ସମାଜରେ ଗ୍ରହଣୀୟ ନୁହଁ। କିନ୍ତୁ ଗୋଟେ ପଦ ଶୁଣିଲେଣି ନାହିଁ। ଯେତେବେଳେ ଉପର ବ୍ୟକ୍ତିମାନେ ଏଇଭଳି MLA ଗୋଟେ ବ୍ୟକ୍ତି, ତାଙ୍କର MP ଗୋଟେ ବ୍ୟକ୍ତି ଯଦି ଏଭଳି ଅବହେଳା କାମ କରିବେ, ଏଭଳି ଅଭଦ୍ର କାମ କରିବେ, ତଳ ସ୍ତରରେ ଯେଉଁ କର୍ମୀମାନେ ଅଛି କ'ଣ ଭାବିବେ? ତ ସେ ସେଇଠୁ ଦେଖିଲେ ଯେ ଏଠି ନିୟମ ତାଙ୍କ ଉପରେ ଲାଗୁନାହିଁ, ସରକାରୀ ଦଳ ଉପରେ ନିୟମ ଲାଗୁନାହିଁ। ତ ଆମେ ମନ ଇଚ୍ଛା ପୋଲିସ ଥାନା ପଶିପାରିବୁ, ମନ ଇଚ୍ଛା ଝିଅଙ୍କୁ ଉଠେଇକି ନେଇପାରିବୁ, ମନ ଇଚ୍ଛା ଯାହା ଇଚ୍ଛା କରିପାରିବୁ, ମନ ଇଚ୍ଛା ନିଆଁ ଲଗେଇ ପାରିବୁ, ମାନେ ମନ ଇଚ୍ଛା ପେଟ୍ରୋଲ ଢାଳିପାରିବୁ, କେଉଁଠି କିଛି ବି ହେଇପାରିବ, କାହିଁକିନା ସିଷ୍ଟମଟା ଆମ ପକେଟରେ। ଏଇ ଯେଉଁ ମେସେଜଟା ଚାରିଆଡ଼େ ପହଞ୍ଚି ଯାଇଛି, ଆକୁ ହଟେଇବାକୁ ହେଲେ ଆମମାନଙ୍କୁ ପୁଣି ଜାଗୃତ ହେବାକୁ ପଡ଼ିବ, ଏ ସରକାରକୁ ହଟେଇବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଏ ମୋମେଣ୍ଟଟା ଆମେ ସବୁଆଡ଼ିକି ନେବୁ, ଖାଲି ଆମ ପାଇଁ ଏ ମୋମେଣ୍ଟ ନୁହଁ। ମୋମେଣ୍ଟଟା ଯେତେକ ମହିଳା ଅଛନ୍ତି ଓଡ଼ିଶାରେ ସମସ୍ତଙ୍କୁ ସୁରକ୍ଷିତ ରଖିବାର ଅଛି, ମାନେ ଆମକୁ ଏ ମୁଭମେଣ୍ଟଟାକୁ ଆଗକୁ ନେବାକୁ ପଡ଼ିବ, ଗୋଟେ ମେସେଜ ଦେବାକୁ ପଡ଼ିବ ଯେ ଆପଣ ଏତେ ଶସ୍ତାରେ ଆମ ମହିଳାମାନଙ୍କୁ ନେଇପାରିବେ ନାହିଁ କିମ୍ବା କ୍ରିମିନାଲ୍ସମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯିବ ନାହିଁ।
ସେ ସୁରକ୍ଷିତ ରହିବେ, ସେଥିରେ ସେମାନେ ଫେଲ୍ ମାରିଛନ୍ତି। ତା ବିରୋଧରେ ଆଜି ଏ ଆନ୍ଦୋଳନ।
ଗାଡ଼ି ପା ସେପଟେ ଅଛି, ଏଇ ରାସ୍ତାଟା ବନ୍ଦ ଛାଡ଼ିଦେ ନା। ଆରଡିସି ଅଫିସ ଆଜି ଓଡ଼ିଶାରେ ଯେଉଁ ତିନି ଗୋଟି ଆରଡିସି ରହିଛି, ବିଜୁ ଜନତା ଦଳ ତରଫରୁ ତିନି ଗୋଟି ଆରଡିସି ଆଜି ଘେରାଉ କରାଯାଇଛି। ଓଡ଼ିଶାର ଜନଗଣଙ୍କର ଯେଉଁ ସ୍ୱର ରହିଛି, ପ୍ରତ୍ୟେକ ଦିନ ମହିଳାମାନେ, ଛାତ୍ରୀମାନେ ଯେଉଁ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଶାରୀରିକ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଆ ବିରୁଦ୍ଧରେ ଆଜି ସତର୍କ ଘଣ୍ଟି ବିଜୁ ଜନତା ଦଳ ବଜେଇଛି। ଯଦି କୁମ୍ଭକର୍ଣ୍ଣ ନିଦ୍ରାରୁ ଭାରତୀୟ ଜନତା ପାର୍ଟି ସରକାର ନ ଉଠେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର, ମହିଳା ବିଜୁ ଜନତା ଦଳର ଆଜି ଆରଡିସି ଅଫିସ ଘେରାଉ କରିଛନ୍ତି। ଏଇଥିପାଇଁ ଇଏ ଗୋଟେ ଅପାରଗ ସରକାର, ଇଏ ଗୋଟେ ନରହନ୍ତା ସରକାର। ଏ ଗୋଟିଏ ବର୍ଷ ଭିତରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ରେପ୍ ହେଇସାରିଲେଣି, ନାବାଳିକା ଏବଂ ଆଦିବାସୀ ମହିଳା ରେପ୍ ହେଇସାରିଲେଣି। ଏବେ ଯେଉଁ ବାଲେଶ୍ୱରର ଘଟଣା ଘଟିଛି, ବଳଙ୍ଗାରେ ଯେଉଁ ଘଟଣା ଘଟିଛି, ଗୋପାଳପୁର ବେଳାଭୂମିରେ ଯେଉଁ ଘଟଣା ଘଟିଛି, ଏସବୁ ଘଟଣା ଓଡ଼ିଶାର ଛବିକୁ ଆନ୍ତର୍ଜାତୀୟ ସ୍ତରରେ ମଳିନ କରିସାରିଲାଣି। ତେଣୁ ଏଭଳି ପରିସ୍ଥିତିରେ ନାରୀମାନଙ୍କ ପ୍ରତି ଏ ଯେଉଁ ନିର୍ଯାତନା, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ସରକାର ଅପରାଧୀମାନଙ୍କୁ ପ୍ରୋତ୍ସାହିତ କରୁଛି। ଆ ପ୍ରତିବାଦରେ ଏ ବିଦ୍ରୋହ ଆରମ୍ଭ ହୋଇଛି। ଏ ବିଦ୍ରୋହ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ। ଓଡ଼ିଶାର ପୁରପଲ୍ଲୀରେ ଲୋକ ତାତିଲେଣି, ଏ ସରକାରକୁ ଉପାଡ଼ିକି ଏମାନେ ଫୋପାଡ଼ି ଦେବେ ସରକାରକୁ। ସେ ଯିଏ ହଉ, ସେ କଂଗ୍ରେସର ସଭାପତି କିଏ ହଉ, ବିଜେପିର ସଭାପତି ହଉ, ଯିଏ ନାରୀ ନିର୍ଯାତନା କରୁଛି ସେ ଅପରାଧୀ। ଆମେ ନିଶ୍ଚିତ ଭାବରେ ଏକଥାକୁ ବିରୋଧ କରିବୁ ଏବଂ ଆମେ ଅପରାଧୀକୁ ଦୃଢ଼ ହସ୍ତରେ ଦଣ୍ଡ ଦିଆଯାଉ, ଏ ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ଏଇଟା ସରକାରଙ୍କର ଦାୟିତ୍ୱ।